ଘଞ୍ଚ ଜଙ୍ଗଲ ଭିତରେ ଶୁଭୁଥିଲା କୁଆଁ କୁଆଁ କାନ୍ଦ। ଆଉ ସେ କାନ୍ଦ କୋଉଠି ଶୁଭୁଛି ତାକୁ ଖୋଜିବା ପାଇଁ ସାରା ଅଞ୍ଚଳରେ ଖେଳି ଯାଇଥିଲା ଚର୍ଚ୍ଚା। କିଏ କହୁଥିଲା ଜଙ୍ଗଲ ଭିତରେ କଅଁଳ ଛୁଆର କାନ୍ଦ ଶୁଭୁଛି, ଆଉ କିଏ କହୁଥିଲା କେଉଁ ପଥର ମା ତା ଛୁଆକୁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ଆଉ ଶେଷରେ ଜଙ୍ଗଲ ଭିତରେ ଥିବା ସେ ବୋରୱେଲ ଭିତରୁ ଭାସି ଆସିଥିଲା ସେଇ କଅଁଳ ଛୁଆର କାନ୍ଦ, ଯାହାକୁ ଶୁଣିବା ପରେ ସେ ଖବର ସାରା ଅଞ୍ଚଳରେ ଖେଳି ଯାଇଥିଲା। ଆଉ ଶେଷରେ ବୋରୱେଲର ସେହି ଲୁହା ରଡ୍ କାଟି ତା ଭିତରୁ ଉଦ୍ଧାର ହେଇଥିଲା ସେଇ 2 ଦିନର କଅଁଳ ଶିଶୁକନ୍ୟା। ହଁ ଆଜ୍ଞା, ଏ ଛୁଆର ବୟସ ମାତ୍ର 2 ଦିନ ବୋଲି ଅନୁମାନ କରାଯାଉଥିବା ବେଳେ ଏବେ ବି ସେ ଛୁଆର ପେଟରେ ଲାଗିଥିଲା ସେଇ ଜନ୍ମ ନାଡ଼ି। ହେଲେ ଏ ଘଞ୍ଚ ଜଙ୍ଗଲ ଭିତରେ ଥିବା ସେ ବୋରୱେଲ ଭିତରକୁ ଏ ଛୁଆ କେମିତି ଆସିଲା ଆଉ କିଏ ତାକୁ ଆଣି ଏମିତି ଫିଙ୍ଗିଦେଲା, ତାହା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ସେ ଉଦ୍ଧାର କାର୍ଯ୍ୟ ପରେ ଏବେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛି ସେହି ନବଜାତ ଶିଶୁକନ୍ୟା। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଧୀନ ଲାରିପାଲି ଜଙ୍ଗଲରେ ପରିତ୍ୟକ୍ତ ବୋରୱେଲରେ ପଡ଼ିଥିବା ନବଜାତ ଶିଶୁକୁ ସୁରକ୍ଷା ଭାବରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ, ପୋଲିସ ଏବଂ ଓଡ୍ରାଫ୍ ଟିମ୍ର କର୍ମଚାରୀଙ୍କ ପ୍ରାୟ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ବଳରେ ନବଜାତକୁ ପ୍ରାୟ 25 ଫୁଟ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହାପରେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମେଡିକାଲ ଟିମ୍ ନେତୃତ୍ୱରେ ଏକ ଆମ୍ବୁଲାନ୍ସରେ ନବଜାତ ଶିଶୁକନ୍ୟାକୁ ବୁର୍ଲା ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ଶିଶୁଟି ଲୁହା ପାଇପ୍ରେ 25 ଫୁଟ ଭିତରେ ଫସି ରହିଥିଲା। ପ୍ରଥମେ ପାଇପ୍ ପାଖରେ ଜେସିବି ଦ୍ୱାରା 20 ଫୁଟର ଗାତ ଖୋଳାଯାଇଥିଲା। ପରେ ହାତରେ ମାଟି ଖୋଳି ପାଇପ୍ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ଏହାପରେ ପ୍ରଥମେ ଆରି ବ୍ଲେଡ୍ରେ ଏବଂ ପରେ ପରେ ମେସିନ୍ରେ ପାଇପ୍କୁ କଟାଯାଇଥିଲା। ଆଉ ସେହି ପାଇପ୍ ଭିତରୁ ବଞ୍ଚିଯାଇଥିଲା ନିରୀହ ଛୁଆର ଜୀବନ। ତେବେ ଶିଶୁଟିର ଉଦ୍ଧାର ପାଇଁ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଭିକ୍ସିମ୍ ଲୋକେସନ୍ କ୍ୟାମେରା ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରେଙ୍ଗାଲି ଲାରିପାଲି ଯାଇ ଉଦ୍ଧାର କାମରେ ଲାଗିଥିଲା। ଆଉ ଶେଷରେ ଶିଶୁଟିକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମେଡିକାଲ ଟିମ୍ର ନେତୃତ୍ୱରେ ଏକ ଆମ୍ବୁଲାନ୍ସରେ ନବଜାତ ଶିଶୁକନ୍ୟାକୁ ବୁର୍ଲା ବଡ଼ ଡାକ୍ତରଖାନାକୁ ନିଆଯାଇଛି। ରେଙ୍ଗାଲିରୁ ସନ୍ଦେଶ ଶର୍ମାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।